ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା countable noun and uncountable noun ବିଷୟରେ ଆମେ ଜାଣିବା। ଅନକାଉଣ୍ଟେବୁଲ୍ ନାଉନ୍ ବା ତାକୁ ନନ୍ କାଉଣ୍ଟ ନାଉନ୍ ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ, ପ୍ରିଭିୟସ୍ କ୍ଲାସେସ୍ରେ ଦେଖିଥିଲେ what is noun and what is pronoun ମଧ୍ୟ ଦେଖିଥିଲେ। ଆମେ ଯଦି ଜଷ୍ଟ ହାଲକା ରିକ୍ୟାପ୍ କରିବା ପ୍ରିଭିୟସ୍ କ୍ଲାସେସ୍କୁ, ତାହେଲେ ଆମେ ଦେଖିବାକୁ ପାଇବା କି what is ନାଉନ୍ରେ ଆମେ ଦେଖିଥିଲେ କି ଦୁନିଆରେ ଏମିତି କିଛି ଜିନିଷ ନାହିଁ ଯାହାର ନେମ୍ ନାହିଁ, ସିଏ ଯାହା ବି ହେଇଥାଉ, ସେଣିକି ସିଏ ଥିଙ୍ଗ ହେଇଥାଉ, ନେମ୍ କାହାର ବି ନେମ୍ ହେଇଥାଉ କି ସେ ପ୍ଲେସ୍ ବି ହେଇଥାଉ, ତାହାର ଗୋଟେ ନା ଗୋଟେ ନାଁ ଅଛି ଏବଂ ସେଇ ନାଁକୁ ଆମେ କ'ଣ କହୁଛେ? ସେଇ ନାଁକୁ ଆମେ ନାଉନ୍ ବୋଲି କହୁଛେ। ବଟ୍ ଆପଣ ଦେଖନ୍ତୁ, ଆପଣ ଯଦି କହିବେ କି ଯେମିତିକି ଗୋଟେ ଭଏସ୍ ମାନେ ଆନିମାଲ୍ସ ଏବଂ ହ୍ୟୁମାନ୍ ମାନଙ୍କର ନାଁ ଅଛି, ତ ସେମାନଙ୍କୁ ଆମେ କାଉଣ୍ଟେବୁଲ୍ ନାଉନ୍ରେ ଆମେ ନେଇପାରିବା। କିନ୍ତୁ ଆପଣ ଥିଙ୍ଗ କଥା ଟିକେ ଚିନ୍ତା କରନ୍ତୁ, କିଛି ଥିଙ୍ଗସ୍ ଏମିତି ଅଛି ଯେଉଁଥିରେ କି ଆମେ ସେସବୁକୁ ଅନକାଉଣ୍ଟେବୁଲ୍ ନାଉନ୍ରେ ମଧ୍ୟ ନେଇଥାଉ। ଯେ ଦେଖିବା କି କାଉଣ୍ଟେବୁଲ୍ ନାଉନ୍ର କିଛି ଏକ୍ଜାମ୍ପଲ୍ ଆମେ ଦେଖିବା। ଦେଖନ୍ତୁ, ଯେମିତି pen, dog, student, hair, star, cow, house. ଏଠି ସେ କ'ଣ ହେଇଗଲା? ଏଠି ସେ ଆମର କାଉଣ୍ଟେବୁଲ୍ ନାଉନ୍ରେ ସବୁ ଗଲା। ଦେଖନ୍ତୁ, ଆପଣ ଏଠି ଭାବୁଥିବେ କି ଷ୍ଟାରକୁ ଆମେ ଗଣିପାରୁ। ଆପଣ ଜାଣିଥିବେ କି ପଠାଣି ସାମନ୍ତ ଷ୍ଟାରକୁ ଗଣିଥିଲେ, ତ ଓଭିୟସଲି ଆମେ ଷ୍ଟାରକୁ ଗଣିପାରିବା। ଲେଟ୍ ହେବ, ବଟ୍ ଆମେ ଗଣିପାରିବା। ସେମିତି ହେୟାର, ଆପଣଙ୍କ ମୁଣ୍ଡରେ ଥିବା ହେୟାର ହେଲା, ତ ଆମେ ତାକୁ ଗଣିପାରିବା। ଟାଇମ୍ ଲାଗିବ, ବଟ୍ ଆମେ ତାକୁ ଗଣିପାରିବା। ଏମିତି କି ଆପଣ ଦେଖିଥିବେ କି ଆଜି ମୁଁ ଭାତ ଖାଉ ଖାଉ ଭାତରେ ଗୋଟେ କି ଦୁଇଟା ଚୁଟି ବାହାରିଲା ବା ହେୟାର ବାହାରିଲା ବା ବାଳ ବାହାରିଲା ଆପଣ କହିଥାନ୍ତି। ଇନ୍ the same case, ଆପଣ ଯଦି ଅନକାଉଣ୍ଟେବୁଲ୍ ନାଉନ୍କୁ ଦେଖିବେ ବା ନନ୍ କାଉଣ୍ଟ ନାଉନ୍କୁ ଦେଖିବେ, ତାହେଲେ ସେଠି ଦେଖନ୍ତୁ, ୱାଟର ଆପଣ କେବେ ଗଣିପାରିବେ? ଗୋଲ୍ଡ ଆପଣ କେବେ ଗଣିପାରିବେ? ବ୍ଲଡ଼କୁ ଆପଣ କେବେ ଗଣିପାରିବେ ନାହିଁ। ସୁଗାର, ଲଭ୍, ନଲେଜ ଏସବୁକୁ ଆମେ ଗଣିପାରିବା ନାହିଁ। ଇନ୍ the same case, ଏଠି ବି ଆମେ ମନି ବି ନେବା, ଯେଉଁଟାକି ଆମେ ଗଣିପାରିବା ନାହିଁ। ଦେଖନ୍ତୁ, ଆମେ ସବୁବେଳେ କୁହନ୍ତି କି it's 10 lakh rupees, it's 1 rupees, it's 2 rupees। କିନ୍ତୁ ଆମେ କେବେ କହିବାର ଆପଣ କେହି ଶୁଣିଛନ୍ତି କି ଏହା 10 ଲକ୍ଷ ମନି, ଏହା 20 ଲକ୍ଷ ମନି? ସବୁବେଳେ ଟଙ୍କା ବା ରୁପିଜ୍ରେ ଆମେ ଏହାକୁ କାଉଣ୍ଟ କରିଥାଉ। ତ ରୁପିଜ୍ ଆମେ ନେଇପାରିବା, it's a countable noun, but money ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ମାନେ ଆମେ ଦେଖିବା କି କାଉଣ୍ଟେବୁଲ୍ ନାଉନ୍ ଆଣ୍ଡ ଅନକାଉଣ୍ଟେବୁଲ୍ ନାଉନ୍ର କିଛି ଏକ୍ଜାମ୍ପଲ୍ ଆମେ ଦେଖିବା। ଦେଖନ୍ତୁ, ସବୁବେଳେ ଆପଣ ଗୋଟେ ଜିନିଷ ମନେ ରଖିବେ କି କାଉଣ୍ଟେବୁଲ୍ ନାଉନ୍ ଆମେ ସିଙ୍ଗୁଲାର ଫର୍ମରେ ବି ମଧ୍ୟ ରଖିପାରିବା ଏବଂ ପ୍ଲୁରାଲ୍ ଫର୍ମରେ ମଧ୍ୟ ରଖିପାରିବା, ମାନେ ୱିଦାଉଟ୍ ଏସ୍ ଆଣ୍ଡ ଇଏସ୍, ଯେଉଁଟାକି ଆମର ସିଙ୍ଗୁଲାର ଫର୍ମ ହେଇଯିବ ଏବଂ ପ୍ଲୁରାଲ୍ ମିନ୍ସ ଯେଉଁଟାକି ଏସ୍ ଆଣ୍ଡ ଇଏସ୍ ଲାଗିଲେ ଆମେ ଦେଖିପାରିବା କ'ଣ କି ପ୍ଲୁରାଲ୍ ଫର୍ମ ଆମେ ଦେଖିପାରିବା। କିନ୍ତୁ ଏଠି ଅନକାଉଣ୍ଟେବୁଲ୍ ନାଉନ୍ ସବୁବେଳେ ସିଙ୍ଗୁଲାର ଫର୍ମରେ ରହିବ, କାହିଁକିନା ଆମେ ସେଥିରେ ଏସ୍ ବା ଇଏସ୍ ସେଠି ଯୋଗ କରିପାରିବା ନାହିଁ। ତାର ଏକ୍ଜାମ୍ପଲ୍ ଦ୍ୱାରା ମଧ୍ୟ ଆମେ ଦେଖିବା। ଯେମିତିକି ଆମେ କାଉଣ୍ଟେବୁଲ୍ ନାଉନ୍ର ସିଙ୍ଗୁଲାରରେ ନେବା, I want a mango, I want a mango, a mango, a mango। ଦେଖନ୍ତୁ, ମୁଁ ଗୋଟିଏ ମ୍ୟାଙ୍ଗୋ ଚାହୁଁଛି, ଏ ମ୍ୟାଙ୍ଗୋ ମୁଁ ଚାହୁଁଛି। ତ ସେଇଟା କ'ଣ ହେଲା? ସେଇଟା ଗୋଟେ କାଉଣ୍ଟେବୁଲ୍ ନାଉନ୍ ହେଲା, ଗୋଟେ ମ୍ୟାଙ୍ଗୋ ହେଲା। ମୁଁ ସେ ମ୍ୟାଙ୍ଗୋର ନାଁ ମଧ୍ୟ ଦେଇଦେଲି। ଏ ମିନ୍ସ କ'ଣ? ଏ ମିନ୍ସ ଏ। ଏହାର ମାନେ ଏଇଆ ନୁହେଁ କି B means two, okay? A means ଗୋଟେ ମ୍ୟାଙ୍ଗୋ। ଏବଂ ଆପଣଙ୍କର ଯଦି ସେଠି ଭାୱେଲ୍ ବି ଥାନ୍ତା, ଆମେ ଯଦି ଆର୍ଟିକଲ୍ ବିଷୟକୁ ଏମିତି ଦେଖିଥାନ୍ତେ, ତାହେଲେ ଆମେ ସେଠି କ'ଣ ଦେଖିଥାନ୍ତେ? ଭାୱେଲ୍ ଯଦି ଆସିଥାନ୍ତା, ଯଦି ଆଉ କିଛି ଆମେ ଯଦି ଆପେଲ୍ ଜଏନ୍ କରିଥାନ୍ତେ, ତାହେଲେ ସେଠି ଆମେ କ'ଣ କହିଥାନ୍ତେ? ଆନ୍ ଆପେଲ୍ ଆମେ କହିଥାନ୍ତେ। ତ ଏଠି ଏମ୍ ଅଛି, ତ ଆମେ ଏଠି ଏ ମ୍ୟାଙ୍ଗୋ ନେବା। ତ ଏ ମିନ୍ସ ମୋତେ ଗୋଟେ mango, I want a mango means I want one mango। ତାହେଲେ ସେଇଟା ମୋତେ କ'ଣ ହେଲା? ତ ସେଇଟା ହେଲା ଆମର କାଉଣ୍ଟେବୁଲ୍ ନାଉନ୍ର ସିଙ୍ଗୁଲାର ଫର୍ମରେ ଗଲା। କିନ୍ତୁ ମୁଁ ଯଦି ସେଇ ଜିନିଷକୁ, କାଉଣ୍ଟେବୁଲ୍ ଜିନିଷକୁ ଯଦି ପ୍ଲୁରାଲ୍ ଫର୍ମରେ କହିବି, I like mango, okay, I like mango। ମୁଁ କ'ଣ ଲାଇକ୍ କରେ? ମୁଁ ମ୍ୟାଙ୍ଗୋ ଲାଇକ୍ କରେ। ଦେଖନ୍ତୁ, ମୁଁ ଗୋଟେ ମ୍ୟାଙ୍ଗୋକୁ ଲାଇକ୍ କରୁନି ନା। ଏଠି ମ୍ୟାଙ୍ଗୋର ଅର୍ଥ ନୁହେଁ କି ଯେ ମୁଁ ଗୋଟେ ମ୍ୟାଙ୍ଗୋକୁ ଲାଇକ୍ କରୁଛି, ମୁଁ ପୁରା ମ୍ୟାଙ୍ଗୋକୁ ଲାଇକ୍ କରୁଛି। ତା ମାନେ ନୁହେଁ ଯେ ମୁଁ ଏଠି ଏସ୍ ବା ଇଏସ୍ ଯୋଗ କରି ଦେବି। ଆମେ ଦେଖିବା କେମିତି ଆମେ ଯୋଗ କରିପାରିବା। ତ ମୁଁ ଯଦି ୟାର ପ୍ଲୁରାଲ୍ ଫର୍ମ କଥା କହିବି, ତାହେଲେ ମୁଁ କହିପାରିବି କି I like mangoes, okay? ମୁଁ ମ୍ୟାଙ୍ଗୋଜକୁ ଲାଇକ୍ କରେ, ମାନେ ମୁଁ ଆମ୍ବକୁ ଲାଇକ୍ କରେ, ଓକେ। ସେମିତି ଯଦି କାଉଣ୍ଟେବୁଲ୍ ନାଉନ୍ର ସିଙ୍ଗୁଲାର ଫର୍ମରେ ଯଦି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ମୁଁ କହିପାରିବି କି ମୋ ବହି ହଜିଯାଇଛି, ମୁଁ ଏଣେ ତେଣେ ଖୋଜୁଛି, ଖୋଜୁ ଖୋଜୁ ମୁଁ କହିବି, "ଏ, where is my book?" ତ ମୁଁ କ'ଣ କହିବି? "Where is my book?" ମୋ ବହି କେଉଁଠି ଅଛି ହେଲା। ମୁଁ ସେତେବେଳେ କେଉଁ କଥା କହୁଛି? ମୁଁ ପର୍ଟିକୁଲାର ଗୋଟେ ବହି କଥା କହୁଛି। ତ ସେଥିପାଇଁ ମୁଁ ଏଥିରେ କେଉଁ ଫର୍ମ ନେଲି? ଏହା ସିଙ୍ଗୁଲାର ଫର୍ମରେ ମୁଁ ନେଲି ଏବଂ ସେ ବହିଟାକୁ ଯେହେତୁ ମୁଁ କାଉଣ୍ଟ କରିପାରୁଛି, ତାହେଲେ ମୁଁ ତାକୁ କେଉଁ ନାଉନ୍ରେ ନେଲି? କାଉଣ୍ଟେବୁଲ୍ ନାଉନ୍ରେ ମୁଁ ନେଲି। ଏବଂ ଇନ୍ the same case ମୁଁ ଯଦି କହିବି, I have got some rupees, I have got some rupees।
ଦେଖନ୍ତୁ, ମୁଁ ରୁପିଜ୍, ମୁଁ ମନି କଥା କହୁନି। ମନି ଆମର କ'ଣ? ମନି ଆମର uncountable noun. I have got some rupees ମାନେ ମୁଁ କିଛି ପଇସା ପାଇଛି ବା ଟଙ୍କା କିଛି ପାଇଛି। ଓକେ, ସେ ରୁପିଜ୍ ଦେଖନ୍ତୁ, ଏଠି ଏସ୍ ଯୋଗ ହେଉଛି, ଯେଉଁଟାକି ଆମେ ରୁପିଜ୍ କହୁଛେ। ତାହେଲେ ରୁପିଜ୍ ଆମେ କେଉଁ କାଉଣ୍ଟ ନାଉନ୍ରେ ନେଲେ? ଆମେ କାଉଣ୍ଟେବୁଲ୍ ନାଉନ୍ରେ ନେଲେ। ଏବଂ କେଉଁ ଫର୍ମରେ ନେଲେ? ଆମେ ପ୍ଲୁରାଲ୍ ଫର୍ମରେ ନେଲେ। ଦ ସେମ୍ କେସ୍ ଆମେ ଯଦି ଅନକାଉଣ୍ଟେବୁଲ୍ ନାଉନ୍ର କିଛି ଏକ୍ଜାମ୍ପଲ୍ ଦେଖିବା, ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ୱାଟର୍, ତାହେଲେ ୱାଟର୍କୁ ଲଗେଇକି ଗୋଟେ ବାକ୍ୟ ଗଠନ କରିବା। There is no more water in the pond. ଏଇ ପଣ୍ଡରେ ଆଉ ୱାଟର୍ ହିଁ ନାହିଁ। ତାହେଲେ ଏଠି ୱାଟର୍ କ'ଣ ହେଇଗଲା? ୱାଟର୍ ଏଠି ଅନକାଉଣ୍ଟେବୁଲ୍ ନାଉନ୍ ହେଲା। ଦେଖନ୍ତୁ, ଆମେ ୱାଟର୍ରେ ଏସ୍ ବାଇ ୱାଟର୍ସ ଏମିତିଆ କହିଲେ କି ୱାଟର୍ସ ଏମିତିଆ କହିଲେ କି ମୋତେ ଟିକେ, ମାନେ ଆମେ ସବୁବେଳେ କ'ଣ କହିଥାଉ? ଆମେ ମୋତେ ଟିକେ ୱାଟର୍ ଦେ, ମୋତେ ଗୋଟେ ଗ୍ଲାସ୍ ଅଫ୍ ୱାଟର୍ ଦେ, ୟା ବା ଆମେ କହିଥାଉ କି ମୋତେ ଗୋଟେ ବକେଟ୍ରେ ବକେଟ୍ ୱାଟର୍ ଦେ କି ଟ୍ୟାଙ୍କରେ ଟ୍ୟାଙ୍କ ୱାଟର୍ ଦେ। ନା କି ଆମେ ଗୋଟେ, ଦେଖନ୍ତୁ, ଆମେ ତାକୁ ମାପିବା ପାଇଁ ଗୋଟେ ମେଜରମେଣ୍ଟ ୟୁଜ୍ କରୁ, ବଟ୍ ଆମେ କହିଦେନି କି ମୋତେ ଗୋଟେ ୱାଟର୍ ଦେ କି ଦୁଇଟା ୱାଟର୍ ଦେ କି ତିନିଟା ୱାଟର୍ ଦେ କି ଗୋଟେ ବାଲି ଦେ, ଦୁଇଟା ବାଲି ଦେ, ତିନିଟା ବାଲି ଦେ। ଆମେ ଏସବୁ କଥା କୁହନ୍ତି ନାହିଁ। ତାହେଲେ ଏଠି ୱାଟର୍ କ'ଣ ହେଇଗଲା? ଏଠି ଅନକାଉଣ୍ଟେବୁଲ୍ ନାଉନ୍ ହେଲା। ଏବଂ ଅନକାଉଣ୍ଟେବୁଲ୍ ନାଉନ୍ରେ ଆମେ ସବୁବେଳେ ସିଙ୍ଗୁଲାର ଫର୍ମରେ ହିଁ ଦେଖିବାକୁ ପାଇଥାଉ। ସେମିତି ମୁଁ ଯଦି କଥା କହିବି କି ଇନଫର୍ମେସନ୍, ଯେମିତି ନଲେଜ୍ ଅଛି ସେମିତି ଇନଫର୍ମେସନ୍ ବି ମଧ୍ୟ ଆମେ କରିପାରିବା। ଯେମିତିକି I need to find information about my company. ତ ମୁଁ ଗୋଟେ କମ୍ପାନୀରେ ଜବ୍ କରିବି, ହେଲା। ତ ଯେହେତୁ ଜବ୍ କରିବି, ତ ମୋତେ ତ ମୋ ଅଫିସ୍ ଭିତରେ, ମାନେ ଅଫିସ୍ ବିଷୟରେ ବା କମ୍ପାନୀ ବିଷୟରେ ମୋତେ ତ ଇନଫର୍ମେସନ୍ ଆଣିବାର ଅଛି ନା, କି ସେ କମ୍ପାନୀ କେବେ ଏଷ୍ଟାବ୍ଲିଶ୍ ହେଇଥିଲା, କେବେ କ'ଣ ହେଇଥିଲା, କମ୍ପାନୀରେ କେତେ ଲୋକ କାମ କରନ୍ତି, କେତେ ଏମ୍ପ୍ଲୟ ଅଛନ୍ତି, କେମିତି କ'ଣ ପ୍ରୋଗ୍ରେସ୍, କେମିତି କ'ଣ, ମାନେ କେଉଁ କ୍ୟାଟାଗୋରିଜରେ ସେ କମ୍ପାନୀ ଯାଉଛି। ତ ଏସବୁ ବିଷୟରେ ବି ତ ଦେଖିବାର ଅଛି ନା। ତ ସେ ଯେଉଁ information, I need to find information about my company, ତ ସେ ଇନଫର୍ମେସନ୍ଟା କ'ଣ ହେଲା? ସେ ଇନଫର୍ମେସନ୍ଟା ଅନକାଉଣ୍ଟେବୁଲ୍ ନାଉନ୍ରେ ଗଲା। ତ ମୁଁ ତ ସେଥିରେ ମାନେ ମୁଁ କହିବିନି କି ଯେ ଏ ମୋତେ ଗୋଟେ ଇନଫର୍ମେସନ୍ ଦେଇଦେନି କି ଦୁଇଟା ଇନଫର୍ମେସନ୍ ଦେଇଦେନି। ତ ସେଇ ଇନଫର୍ମେସନ୍ଟା ଆକ୍ଚୁଆଲି କ'ଣ ଗଲା? ତ ମୋତେ ଇନଫର୍ମେସନ୍ ମିନ୍ସ ସବୁଆଡ଼ୁ ଇନଫର୍ମେସନ୍ ମୋତେ ଦରକାର। ତାହେଲେ ଇନଫର୍ମେସନ୍ ଆମେ କ'ଣ କହିପାରିବା? ଇନଫର୍ମେସନ୍ ଗୋଟେ ଥିଙ୍ଗ, ତାହେଲେ ସେଟାକୁ ଆମେ କ'ଣ କହିବା? ଅନକାଉଣ୍ଟେବୁଲ୍ ନାଉନ୍ରେ ଆମେ କହିବା। ତ ଆଜି ଆମେ ଦେଖିଲେ countable noun and what is uncountable noun ଆମେ ଦେଖିଲେ। I think ଆପଣଙ୍କର ଡାଉଟ୍ କ୍ଲିୟର ହେଇଥିବ କି କାଉଣ୍ଟେବୁଲ୍ ନାଉନ୍ କ'ଣ and what is uncountable noun, uncountable noun କ'ଣ, ଆପଣଙ୍କର ଡାଉଟ୍ ମଧ୍ୟ ଏଥିପ୍ରତି କ୍ଲିୟର ହେଇଥିବ। I hope you are enjoying the class. ଆଶା କରୁଛି କ୍ଲାସ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। Thanks for watching, thanks for listening, have a great day.